ଆଜ୍ଞା, ଆପଣଙ୍କ ନାଁଟା କହୁନ୍ ଆଉ କେନ୍ ଗାଁ କହିବେ।
ବିଶାଖା ବାଗ, ଜଗଲପାଟ, ଜିଲ୍ଲା ବରଗଡ଼।
ଆପଣଙ୍କ ମା ବାବାଙ୍କ ନାଁ?
ମୋର୍ ମା ବାପା ନାଁ ହଉଛେ ତ୍ରିଲୋଚନ ବାଗ, ସୁଖାନ୍ତି ବାଗ। ମୋର୍ ଭାଇ ନାଁ ହଉଛେ ଶ୍ୟାମ ବାଗ।
ଆପଣ ଯେନ୍ ଏଇ ପୂଜାଟା ଚାଲିଛେ, ଏଇଟା କାଁ ପୂଜା କରୁଛନ୍ ଆଉ କେବୁ ହେଇକରି ଏଇଟା କରାହଉଛି?
ଶିବ ପାର୍ବତୀ ପୂଜା କରୁଛେ ମୁଇଁ।
ଆପଣଙ୍କୁ ଏଇଟା କେନ୍ତା କରି ଆପଣ କେବୁ ଷ୍ଟାର୍ଟ କଲେ ପୂଜା କରବାଟା? ଛୁଆ ଦିନୁ କରୁଥିଲେ କି କେନ୍ତା କାଣା?
ମୋର୍ ଛୋଟ ଦିନୁ ଏଇଛନ୍ 11 ବର୍ଷ ହଉଥିଲା ଆରୁ।
ହୁଁ।
ତାପରେ ଏଇଛନ୍ ଯେତେବେଲେ କିନି ବହୁତ ଅତ୍ୟାଚାର ବି କରୁଥିଲେ ମତେ ଲୋକ୍। ତାପରେ ମହାଦେବ ହୁକୁମ ଦେଲେ। ଆଗ ପାଇଲି ମୁଇଁ ବନ୍ଧେ ରୁଦ୍ରାକ୍ଷର, ତାପରେ ଆସିଲେ ଜଲ ମହାଦେବ, ତାପରେ ଏଇଛନ୍ ଗୁପ୍ତେଶ୍ବର ବାବା, ତାପରେ ଉମା ମା ଆଇଛନ୍, ମା ବନଦୁର୍ଗା ଆଇଛନ୍, ରୁଦ୍ରଚଣ୍ଡୀ ଆଇଛନ୍, 33 କୋଟି ଦେବାଦେବୀ ବି ଆଇଛନ୍ ମୋର୍ ସାଙ୍ଗେ।
ଆପଣ ଯେନ୍ ପୂଜା କରୁଛନ୍, ଆମର ଫଟୋକେ ନେଇକରି ପୂଜା କରୁଛନ୍ କି ଲିଙ୍ଗ ଉଭା ହେଇଛନ୍ କି କାଣା?
ଲିଙ୍ଗ ଉଭା ହେଇଛନ୍। ପହିଲା ରୁଦ୍ରାକ୍ଷର ହେଇଛନ୍, ତାପରେ ଲିଙ୍ଗ ଉଭା ହେଇଛନ୍। ଆଉ ଗୋଟେ ଜାଗାରେ ବି ଆସୁଛନ୍, ମା ଆଉଛନ୍।
ଯେତେବେଲେ ଆପଣ ପହଲା ହେଇକରି ଲିଙ୍ଗ ଦେଖବାର୍ କେ ପାଇଲେ, କେନ୍ତା କରି ଜାନଲେ ଯେ ଏଇଟା ମହାଦେବ ବାବା ଏ କାଣା, କେନ୍ତା କାଣା କହୁନ୍ ଟିକେ।
ଯେତେବେଲେ ମୁଇଁ ମା ଘରକେ ଯାଇଥିଲି, ଦଲଦଲି ମା ଘରକେ, ତୋତେ ଏଇଟା ଦେବତା ଭୂତ ନେଇସିରେ ମା ବୋଇଲେ, ତୋତେ ଏଇଟା ମହାଦେବ ଆଉଛନ୍ ବୋଇଲେ। ତାପରେ କିନି ହୁକୁମ ଦେଲେ, ଆମେ ଆଇଲୁ ନ ପ୍ରସାଦ ଦେ ବୋଇଲେ। ରାତିରେ 1 ବଜିଥିଲା। ସକାଳ ପୁଆକେ ଯେତେବେଲେ ଜାନି ନି ପାରିଲି, ଦଲଦଲି ମା ବୋଇଲେ, ମୁଇଁ ତ ଆସିଲି ନ, ତାକର୍ ରୂପରେ ଆସିଲେ ଆଉ ମୁଇଁ ଆସିଲି ନ ବୋଇଲି। ଯେତେବେଲେ ମୁଇଁ ତାପରେ ଟାଟ୍ ଖୋଲିଲି ଆଉ ଦେଖିଲି ବେଲେ ମହାଦେବ ଆସିଛନ୍। ମତେ ସପନା ହେଇଥିଲା 21 ଦିନ ଜପ କର ବୋଲିକରି। ତାପରେ କିନି ଯେତେବେଲେ ହେଲା, ମତେ 16 ଦିନ ଭିତରେ ବାବା ହୁକୁମ ଦେଇଛନ୍। ବହୁତ ଏଜ୍ ଗର୍ବ ଲାଗୁଛି ଯେ ଜଗଲପାଟ ଗ୍ରାମରେ ଯେତେବେଲେ ଆସିଲେ ବାଘ ପରିବାରରେ ବହୁତ ଖୁସି ଲାଗୁଛି।
ସହଯୋଗ, ଗାଁର ସହଯୋଗ କାଣା ଅଛି, କାଣା ଏଇ ଉପରେ କହୁନ୍।
ଆଗ ଗାଁର ସହଯୋଗ ବି ହେଇଛି ମୋର୍ ଗାଁ ମାର୍ ଭାଇ କୃପାରୁ। ଆର୍ ମୁଇଁ ଇହାଦେ ନିଜେ ଏକଲା କର୍ମି ବୋଇଲି, ଆଉ କିନି ଗାଁ ମାର୍ ସବେ ସହଯୋଗ ଦେଇଛନ୍।
ଆପଣ ଯେନ୍ ପୂଜା କଲା ପରେ ଲିଙ୍ଗଟା ଛୋଟ ଥିଲା କି ଧୀରେ ଧୀରେ ବଢୁଛେ, କାଣା ଏଇ ଉପରେ?
ଆଘ ଚକ୍ରି ବାଗି ଥିଲେ, ତାପରେ ଛୋଟ ହେଇକରି ଗୋଜା ହେଲେ, ତାପରେ ଜୁଗାର ବାଗି ହେଇକରି ଡେଙ୍ଗ ହଉଛନ୍।
ଆପଣ ଏଇ ଲିଙ୍ଗକେ ଆମ ବାହାନା ଲୋକକେ ଛି ଦଉଛନ୍ କି ନାଇଁ ଛି ଦେବାର ଏଇ ସବୁ?
ପହେଲାରୁ ଛିଲେ। ଆଉ ତାପରେ ଇହାଦେ ନି ଛି ଦେବାର୍, ବଢୁଛନ୍ ଯେ।
ହଁ, ଆମର୍ ଗାଁରେ ଯେନ୍ ଲୋକ ବିଭିନ୍ନ ବାହାରୁ ଦେଖବାର୍ ଲାଗି, ଦର୍ଶନ କରବାର୍ ଲାଗି ଆଉଛନ୍ କି ନାଇଁ ଆସବାର୍, କେନ୍ତା କାଣା କହୁନ୍ ଟିକେ।
ବାହାରୁ ସମସ୍ତେ ହଉଛନ୍, ଗାଁ ମାର୍ ବି ଆସୁଛନ୍, ମୋର୍ ସହ ଭକ୍ତ ବି ଆଉଛନ୍, ସହ ପରିବାର ବି ମୋର୍ ସାଥରେ ଅଛନ୍। ମୋର୍ ଭାଇମାନେ ବି, ମୋର୍ ବାଘ ପରିବାର ସବେ ଅଛନ୍ ଇହାଦେ। ମତେ ଗର୍ବ ଲାଗୁଛେ। ନମସ୍କାର।
ପରିଚୟ ଟିକେ ଦେବେ।
ଆଜ୍ଞା ନମସ୍କାର, ମୋର ନାଁ ହେଉଛି ସୁଦର୍ଶନ ସାହୁ, ଘର ହେଉଛି ଜଗଲପାଟ, ଥାନା ଗାଇସିଲା, ଜିଲ୍ଲା ବରଗଡ଼।
ହଁ, ଆମର ଯେନ୍ ଏଇ ଜାଗାରେ ଏଇଟା ସବେ ଗୁଟେ ଠାନେ ଅଛନ୍, ଏଇଟା କାଣା କାଁ ଲାଗି ଏଇଟା ସବେ ଠାନକିଆ ହେଇଛନ୍?
ଆଜ୍ଞା, ଏ ହଉଛନ୍ ଜଲେଶ୍ୱର ବାବା। ଯେତେବେଲେ ଲିଙ୍ଗ ଫୁଟଲେ, ମୁଇଁ ଗୋଟେ ହଉଛେ ତାମାନେ ମିସ୍ତ୍ରୀ ବି ଆଜ୍ଞା, ଆର୍ କାଳୀ ମନ୍ଦିରର ପୂଜାରୀ ବି ଏ। ବେଲେ ଏଇ ଯେନ୍ ପୂଜାରୀ ଯେନ୍ ହଉଛନ୍, ତାମାନେ ପୂଜା କରୁଛନ୍ ନା, ମୋର୍ ଭଉଣୀ ଏ, ମୋର୍ ବହେନ୍ ଏ। ତାପରେ ଯେତେବେଲେ ଲିଙ୍ଗ ଫୁଟଲେ ପ୍ରଭୁ ଜଲେଶ୍ୱର ବାବା, ସେମାନେ ଡାକିକିରି ମୋତେ କହିଲେ, ମୁଇଁ ସେ ଲିଙ୍ଗର ତାର ପିଢ଼ି ଫିଢ଼ି ଯାହା ଥିଲା ଲିଙ୍ଗକେ ସଫା କରିକିରି ସବୁ ବନେଇ କରି ମୁଇଁ ତାମାନେ ବର୍ଷେ ହେଲା ତାମାନେ ଉତ୍ପନ୍ନ ହେଇଛେ, ସବୁ ମୁଇଁ କରିଛେ। ଆରୁ ସେଥି ଭିତରୁ ଲୋକମାନେ ଭକ୍ତମାନେ ବହୁତ ଆସୁଛନ୍ ଆର୍ ବହୁତ ଉତ୍ପନ୍ନ ହେଉଛି ତାମାନେ ଆମର ଗୁଡ଼ିଟା ବୁଝିଲେ କି ନାଇଁ। ହେଲେ କିଛି ସରକାରର ଆଜ୍ଞା କିଛି ତାମାନେ ଫର୍ମରୁ କିଛି ନାଇଁ ମିଲା ବୋଲିକିରି ଏ ଗୁଡ଼ିଟା ଏନ୍ତା ପଡ଼ି ରହିଛେ। ଯଦି ମିଳିପାରତା ବେଲେ ଆର୍ ଉପରେ ଉଠି ପାରତା ବୋଲିକିରି ଆମର୍ ଏତ୍କି ତାମାନେ ଭାବନା କରିକିରି କଳ୍ପନା କରିଛୁଁ, ହେଲା ନେଇ ହେଇପାରୁଛେ ଆଜ୍ଞା।
ଆପଣ ଦଣ୍ଡ କଳାକାର ବି ଆମେ ଦେଖିଛୁଁ।
ହଁ, ଦଣ୍ଡ କଳାକାର ବି, ହଁ।
ଆପଣ ପେଣ୍ଡଣ ବି ଉଠାସନ୍। ପେଣ୍ଡଣ ବି ଶିବ ବାବାଙ୍କର ପୂଜା ଲାଗି ଆପଣ ଝାମୁ ଯାତ୍ରା କେନ୍ତା କରୁଛନ୍?
ହଁ, ପେଣ୍ଡଣ ଝାମୁ ଯାତ୍ରା କରୁଛୁଁ ଆଜ୍ଞା।
ହଁ, ବେଲେ ଆପଣ ଇ ଉପରେ କାଣା କହିବେ, ଏଇ ଲିଙ୍ଗ ଫୁଟବାର ଉପରେ, ଇ ଉପରେ ଆପଣଙ୍କର ଜଙ୍ଗଲପାଟ ଗାଁରେ ଇ ସବୁ ଜିନିଷ ମାନେ?
ଆଜ୍ଞା, ଇ ଯେନ୍ ଲିଙ୍ଗ ଫୁଟଲା କି ତାପରେ ଆମର୍ ବହୁତ ଉତ୍ପନ୍ନ ହଉଛେ ଆରୁ ଲୋକ ବାକ ବି ବହୁତ ଆସୁଛନ୍, ଭକ୍ତମାନେ ବହୁତ ଦୂରିଆ ଦୂର, କାହେଁ ରାଉରକେଲା, ଦିଲ୍ଲୀ, କାହେଁ କାହେଁ ଭୁବନେଶ୍ୱରରୁ ଆସୁଛନ୍ ବି। ବୋଇଲେ ଏନ୍ତା ଗୋଟେ ତାର ମହିମା ଅଛି ଯେ ବହୁତ ଆସିକିରି ଏଇ ଜାଗାରେ ଭଲ୍ ହେଇକି ଯାଉଛନ୍। ବୋଇଲେ ଇ ଜାଗାକେ ଆମେ କେନ୍ତା କରି ତାମାନେ ଉଠେଇ ପାରମୁ, ତାର ମନ୍ଦିରଟେ ହେଇପାରା ବୋଲିକି କଳ୍ପନା କରୁଛୁଁ ଯେ ଟିକେ ଆମର୍ ଶକ୍ତି ଟିକେ ନେଇ ହଉଛି ପ୍ରଭୁ, ସେଥିର୍ ଲାଗି ଆମେ ଟିକେ ଦବିକି ରହିଯାଇଛୁଁ। ବୋଇଲେ ଇ କାରଣରେ କେନ୍ତା କରି ତାମାନେ ଉପରେ ହେବା, ସେ ଜିନିଷ ଚେଷ୍ଟା କରବାର୍ ଲାଗି।
ଆଜ୍ଞା, ଆପଣ ଗୋଟେ ଜଣେ ଦଣ୍ଡ କଳାକାର ଆଉ ଆପଣ ଶିବ ବାବାଙ୍କର ବି ଭକ୍ତ, ପୂଜା କରୁଛନ୍ ଯାଇକରି, ସେ ହିସାବେ ଆପଣଙ୍କୁ ଗୋଟେ ପଚରାମୁ ଯେ ଏଇ ଲୋକ, କିଛି ଲୋକ ତାମାନେ ଏଇ ଆମର ଯେନ୍ ଶିବ ବାବା ଆବିର୍ଭାବ ହେବାଟା ଏଇଟା ମାନେ ମିଛ କଥା, ଏଇଟା ଗୋଟେ ଭୁରକୁଟିଆ ବୋଲି ବି କହେସନ୍। ତ ଆପଣ ଯେହେତୁ ଗୋଟେ ପୂଜାରୀ ହିସାବେ ଆପଣ ଇ ସବୁ ଉପରେ ତାର ସତ୍ୟତା କାଣା, ଆପଣ ଟିକେ ସଫା ସଫା କହିବେ।
ଆଜ୍ଞା, ଇଟା ଅସତ୍ ନୁହେଁ ସେ ଆଜ୍ଞା, ସତ୍ ହେ। ଦିନେ କାଣା ହେଲା ଜାଣିଛନ୍ ଆଜ୍ଞା? ଇ ଜିନିଷଟା ଲିଙ୍ଗଟା କାଣା ହେ? ଦିନେ ସ୍ୱର୍ଗପୁର ଯଦି ଶିବ ପାର୍ବତୀ ଯାଇଥିଲେ ଆଜ୍ଞା, ସ୍ୱର୍ଗପୁର ଯଦି ଯାଇଥିଲେ, ସେନୁ ଯଦି ଇନ୍ଦ୍ର ତାଙ୍କୁ ପୂଜା କରିଥିଲେ, ଶିବ ପାର୍ବତୀ ପୂଜା କରିଥିଲେ। ଯେତେବେଳେ ପୂଜା କରି ସାରିଲେ ଆର୍ ସେନୁ ଶିବକେ ଅନୁଦାନ କରିଥିଲେ କିଏ? ଇନ୍ଦ୍ରଦେବ, ଯେ ମୁଇଁ କାଣା ଦେଇପାରିବି ପ୍ରଭୁ ବୋଲିକିରି ତାକୁ ଗୋଟେ ରୁଦ୍ରାକ୍ଷର ହାର ଦେଇ ଦେଇଥିଲେ। ଆର୍ ସେନୁ ଶିବଙ୍କୁ ରୁଦ୍ରାକ୍ଷର ହାରଟେ ଦେଲେ। ସେନୁ ସଚୀ ମାତା ବୋଇଲେ, ତମେ ତ ଶିବଙ୍କୁ ରୁଦ୍ରାକ୍ଷର ହାରଟେ ଦେଲ, ତାପରେ ମୁଇଁ ମାତା କାଣା ଦେମି? ନେ ସେମାନେ ପାରିଜାତକ ପୁଷ୍ପ ତାଙ୍କର ଖୋସାରେ ସାତଟା ଖୋଜେଇଥିଲେ। ଯେତେବେଲେ ଶିବ ପାର୍ବତୀ ଆସୁନ୍ ଆସୁନ୍ ଆଜ୍ଞା ଅଧା ବାଟ ହେଲେ କି ଶିବ କାଣା କଲେ, ତାଙ୍କ ରୁଦ୍ରାକ୍ଷରରୁ ଆଠଟା ଗୋଟି ରୁଦ୍ରାକ୍ଷର ଭିଜି କରି ଯେତେବେଳେ ଫିକିଦେଲେ, ଆଠ ଜାଗାରେ ପଡ଼ିଲା ଆଜ୍ଞା। ଆଠ ଜାଗାରୁ ପଡ଼ିଲା କି ଅଷ୍ଟଶମ୍ଭୁନାଥ ହେଲେ ଆଜ୍ଞା, ଉତ୍ପନ୍ନ ହେଲେ, ତାମାନେ ଅଷ୍ଟଶମ୍ଭୁ ଜାତ ହେଲେ ସେନୁ। ଏତ୍କେ ପାର୍ବତୀ ବୋଇଲେ, ହୋ ତୁମେ ଶିବ ରୁଦ୍ରାକ୍ଷ ଆଠଟା ଫିକିଦେଲ ଯେ ଅଷ୍ଟଶମ୍ଭୁ ଜାତ କେତେ ବୋଇଲେ। ପାର୍ବତୀ ଦିନେ ଚିନ୍ତା କଲେ, ତାଙ୍କର ଯେନ୍ ଖୋପା ବେଣ୍ଡରେ ଯେନ୍ ତାମାନେ ସାତଟା ତାମାନେ ଯେନ୍ ତାମାନେ ଆମର ପାରିଜାତ ପୁଷ୍ପ ଥିଲା, ସାତ ଜାଗାରେ ପକେଇଦେଲେ, ସାତ ଜାଗାରେ ପଡ଼ିଲା। ଯେ ସେନ ଜନ୍ମ ହେଲେ କି ଯେ ଶାରଳା, ମଙ୍ଗଳା, ବିମଳା, ହିଙ୍ଗୁଳା, ଚର୍ଚ୍ଚି, ବିରଜା, ସମଲେଇ, ଏ ସାତଟା ତାମାନେ ଆଜ୍ଞା ଜନ୍ମ ହେଲେ। ଆର ଲିଙ୍ଗଟା ତାମାନେ ଅସତ ନେସି ଆଜ୍ଞା। ଶିବଙ୍କର ତାମାନେ ତାଙ୍କର ରୁଦ୍ରାକ୍ଷର ଯେନ୍ ଫିକିଦେଲା ଯୋଗୁରୁ ସେ ଆଠଟା ଜାଗାରେ ଅଷ୍ଟଶମ୍ଭୁନାଥ ତାମାନେ ପୁରା ଲିଙ୍ଗ ଫୁଟିକି ଉତ୍ପନ୍ନ ହେଇଛନ୍।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋର୍ ନାଁ କୀର୍ତ୍ତନ ଛତ୍ରିଆ, ମୁଇଁ ହଉଛେ ଭାଙ୍ଗୁଣ୍ଡାର ଆଜ୍ଞା। ଏକେ 34 ବର୍ଷ ହେଲା ଏ ପାଣି ଦଣ୍ଡରେ ମୁଇଁ ବାବାଙ୍କର ସେବା କରୁଛେଁ। ଆଉ କାଲି ମାକେ ନିଜେ ବୋହି କରି ନିଜେ ଜଗତ ଜାଗରେ ବୁଲଉଛେଁ। ଆଉ ବର୍ଷେ ହେଲା ଇନେ ଯେତେବେଳେ ଲିଙ୍ଗ ହେଲା, ଯେତେବେଳେ ଭକ୍ତ ଡାକିକରି ଆମକୁ ଶଙ୍କୁମାନଙ୍କୁ କହିଲେ ଯେ ବାବା ନିଏ ଲିଙ୍ଗ ହେଲେ ବୋଲିକରି ଶଙ୍କୁ ଯେତେବେଳେ ଜଣାଲେ, ସବେ ଆସିକରି ନିକେ ମନୋଯୋଗ ଦେଇକରି ଇନେ ସବେ ତାଙ୍କର ସେବା ଶାସନରେ ଲାଗିକରି ଆମେ କରି ଆସୁଛୁଁ। ଆରୁ ସବୁବେଲେ ଇ ମାଟି ଜାଗାରେ ଯେତେବେଳେ ଲିଙ୍ଗ ହେଇଛନ୍ ନିକେ, ଇ ମାଟି ଜାଗାଟା କେନ୍ତା କରି ମନ୍ଦିରଟେ ହେତା, ସରକାର ସହଯୋଗ ପାଇକରି ବୋଲେ ଆଉ ଟିକେ ଆମର ଜଗଲପାଟଟା ଆଗକେ ଯାତା ବୋଲିକରି ଆମର ଆଶା କରିକରି ଆମେ ଟାକି ରହିଛୁଁ ଯେ କିଛି ଦେଇପାରତେ ବୋଇଲେ ସରକାରରୁ ନିକେ ମନ୍ଦିରଟା ବି ହେତା, ଭକ୍ତମାନେ ବି ବହୁତ ହଉଛନ୍। ଆର୍ ସବୁ ଯେତେ ଭକ୍ତ ଆସିଲେ ବି ଇନୁ ଛୁଆ ପିଲା ଲାଗି ଆସନ୍ କିମ୍ବା ଦୁଃଖ ସୁଖ ଲାଗି ଆସନ୍, ସବୁ ପୂରଣ ହଉଛେ ଆର୍ ସବୁ ନିକେ ଭଲ୍ ହେଇକରି ଯାଉଛନ୍। ବୋଇଲେ ତେନ୍ ଲାଗି ଆଜ୍ଞା ଆମେ
ଯଦି ମନ୍ଦିର ଗୋଟେ ହେଇପାରତା ବେଲେ ସମଗ୍ର ଲାଗି ସୁବିଧା ହେତା।
ସୁବିଧା ହେତା।
ମହାପ୍ରଭୁ ବି ଠିକ ହିସାବରେ ରହତେ, ହଁ।
ଲିଙ୍ଗଟେ ଯେହେତୁ ହେଇଛନ୍, ମନ୍ଦିର ଗୋଟେ ହେଲେ ଆର୍ ଟିକେ ଉପକାର ହେତା ବୋଲିକରି ଆମର ଆଶା।
ଆପଣ ବି ଲିଙ୍ଗ ଛୋଟ ହେଇଥିଲା ବେଲୁ ହିଁ ଦେଖିଛନ୍? ଏବେ କେନ୍ତା ଥିଲା, କାଣା କହନ୍ ଟିକେ?
ହଁ, ଛୋଟ ବେଲୁ ଦେଖୁଛୁ ଆଜ୍ଞା। ହଁ, ଛୋଟ ଥିଲା, ଏଡ଼କିଟେ ଥିଲେ। ଆଉ ସେ ଲିଙ୍ଗ ନିକେ ଯେତେବେଳେ ବାହାରିଲେ, ସେତ୍କି ବେଲୁ ସେ ତାକୁ ପାଣି ଅର୍ଘ୍ୟ ଦେଇକରି ପୂଜା ପାଠ କରତେ କରତେ ନିକେ ସେମାନେ ଧୀରେ ଧୀରେ କରି ଧୀରେ ଧୀରେ କରି ଏଇଟା ବଢ଼ତେ ଲାଗୁଛନ୍। ହଏ।
ବେଲେ ଇନକେ ବନେ ଲୋକର ସମାଗମ ହଉଛେ?
କେତନି କେତେ ଲୋକ ହଉଛନ୍ ଆଜ୍ଞା। ମଙ୍ଗଳବାର, ସୋମବାର, ରବିବାର, ସୋମବାର, ଇ କୌଣସି ଦିନ ଖାଲି ନି ହେବାର। ପ୍ରତ୍ୟେକ ଦିନ 10ଟା, 20ଟା, 30ଟା ଏଇଟା ସବୁବେଲେ ହଉଛନ୍।
ଆପଣ କେତେ ଥର ହେଇଛନ୍ ଇନକେ?
ଏଇଟା ଆଜ୍ଞା ମୁଁ ସବୁବେଲେ ଗାଁ ବାଗିଟା ମୋର୍ ଭାଙ୍ଗୁଡ଼ା ନାମ ମିଜା ପଛେ ଏଇ ଜଗଲପାଟଟା ମୋର୍ ସହଜ। 34 ବର୍ଷ ହେଲା ପରେ ଆଜ୍ଞା ଇନ ସେବା କରୁଛେଁ ଆରୁ ଅଛେଁ।
ହଁ, ବେଲେ ଇନ ଯେନ୍ ଶିବ ବାବାଙ୍କର ଯେତେ ବି ପୂଜା ପର୍ବଣ ଯେନ୍ ତିଥି ମେନ୍ ମେନ୍ଟା ହଉଛି, ଯେନ୍ତା କି ଜାଗର ଯାତ୍ରା, ଶିବରାତ୍ରି, ଆମର ଶ୍ରାବଣ ମାସ, ଏଇ ସମୟରେ ଲୋକ ହଉଛନ୍?
ହଁ, ହଉଛନ୍, ସବୁବେଲେ ହଉଛନ୍। ଶିବରାତ୍ରିକେ ବି ଇଆଡ଼େ ବହୁତ ଲୋକ ଜମୁଛନ୍।
ପୂଜା କେନ୍ତା ହିସାବେ ହଉଛେ? ଧୁମଧାମରେ ହଉଛେ?
ଧୁମଧାମରେ ପୂଜା ହଉଛେ ଆଜ୍ଞା।
ହଁ ହଁ
ଭକ୍ତମାନେ ଆନୁଛନ୍ ତାଙ୍କର ପୂଜା ସାମାନ ମାନେ, ମାତା ବି ଖଞ୍ଜୁଛନ୍। ଆଉ ନିକେ ବାବାଙ୍କୁ ସବୁବେଲେ ନିକେ ଆହୁତି ଦେଇକିରି ନିକେ ଅଖଣ୍ଡ ସବୁବେଲେ ଅହର 12 ମାସ ଅଖଣ୍ଡ ଜଲୁଛେ ନ।
ଇନ ବାବା ଲିଙ୍ଗ ଫୁଟିଲେ ଆପଣ କେତେ ଖୁସି ଅଛନ୍?
ଭଲ୍ ଅଛୁ ଆଜ୍ଞା, ଆମେ ବହୁତ ଖୁସ୍ ଅଛୁ। ଏଡ଼େ ବଡ଼ ଗାଁରେ ନିକେ ଗୋଟେ ଝିଅ ଘରନ ଯଦି ବାବା ଯଦି ଲିଙ୍ଗ ହେଇକରି ଯଦି ନିକା ଏଡ଼େ ବଡ଼ ଉତ୍ସବଟେ ହଉଛେ ବୋଇଲେ ନିକା ଆମକୁ ପାଶ ପାଞ୍ଚର ଲୋକମାନଙ୍କୁ ବି ନିକା ଆମକୁ ଔଷଧ ଲାଗୁଛି।
ଆପଣଙ୍କର ପରିଚୟ ଟିକେ ଦେବେ, କେନ୍ ଗାଁରେ?
ଜଗନ୍ନାଥ ବାଗ, ମୁଁ ଜଗଲପାଟର।
ହଁ, ଏଇ ଯେନ୍ ମହୋତ୍ସବଟା ହଉଛେ, ଏଇଟା କାଁ ହେଲା ଯେ ହଉଛେ, ଇନ କେନ୍ ବାବାର ହଉଛେ, କାଣା ଏଇ ସବୁ ଡିଟେଲ ଟିକେ କହିବେ।
ଇନ ଧବଲେଶ୍ୱର ବାବା ତାଙ୍କର ଏଇ ଲିଙ୍ଗ ଫୁଟି କରି ସେ ଏଇଟା ତାଙ୍କର ବର୍ଷିକିଆ ପାଳନ କରାହଉଛି ଆଜି।
ହୁଁ ହୁଁ ବେଲେ ବର୍ଷେ ହେଇଗଲାନ?
ବର୍ଷେ ହେଇଗଲାନ।
ହଁ, ଇନ ପୂଜା ଧଜା କେନ୍ ହିସାବେ ଚାଲିଛେ?
ପୂଜା ଲୋକ ହଉଛନ୍ ବି, ସବୁ ଆଡ଼ୁ ଦେଖା ଚୁହା କରୁଛେ। ଇନ ଯେନ୍ ଆମର ଯେନ୍ ମାତାକେ ଯେନ୍ଟା ଆଇଛନ୍, ସବୁ ସେଟା ଚାଲିଛେ, ସବୁ ଠିକ୍ ହିସାବରେ ଦେଖା ଚୁହା ଯେ ଲୋକ ଭଲ୍ ବି ହଉଛନ୍।
ହଁ ହଁ
ଯେତେ ଲୋକ ହଉଛନ୍ ତାର ସବୁ ହେଇକରି।
ଆମର ଲୋକଙ୍କର ସହଯୋଗ କେନ୍ତା ଅଛି? ଠିକ ଅଛି?
ଲୋକଙ୍କର ସହଯୋଗ ବି ଠିକ୍ ରହୁଛି, ଗାଁର ସହଯୋଗ, ଲୋକଙ୍କର ସହଯୋଗ ଠିକ୍ ରହୁଛି ସବୁ।
ସରକାରର ସହଯୋଗ କାଣା?
ସରକାର ସହଯୋଗ ତ ଏବେ କିଛି ନାଇଁ ଆସି ଜଣା ପଡ଼ବାର୍ ତାହେଲେ କିଛି।
କାଣା କହିବା ଲାଗି ଚାହିଁବେ ସରକାର?
ସରକାର ଯେଟା ଟିକେ ସାହାଯ୍ୟ କଲେ ସବୁ ଆଡ଼େ କେନ୍ ମନ୍ଦିରଟେ ହେବା, କାଁଟେ ହେବା, ସବୁ ସାହାଯ୍ୟ ସୁଯୋଗ କଲେ ଭଲ ହେବା।
ମନ୍ଦିର ଲାଗି କିଛି ସାହାଯ୍ୟ ସହଯୋଗ କଲେ ସରକାର ତରଫରୁ ଭଲ ହେଇପାରବା।
ହଁ, ଭଲ ଭଲ ହଁ, ଭଲ ହେଇପାରବା।
ମୋର୍ ନାଁ ଉପେନ୍ଦ୍ର ବାଗ, ଗ୍ରାମ ଜଗଲପାଟ।
ଉପେନ୍ଦ୍ର ବାଗ, ବେଲେ ଆପଣଙ୍କର ଯେନ୍ ପୂଜା କରୁଛନ୍ ତାହାଙ୍କୁ କାଣା କହେସନ୍ ତାଙ୍କର?
ସେ ମୋର୍ ଝିଆରୀ ଏ।
ହଁ ହଁ
ସେ ଆମର ଗୋଟେ ଯାଦବ ପରିବାରର, ସେ ଆମେ ସବୁ ଏଇଟା ଅଛୁଁ। ଯାଦବ ପରିବାରକେ ନେଇକରି, ବାଗ ପରିବାର ନେଇକରି ଆମେ ଏଇଟା କରୁଛୁଁ।
ହୁଁ ହୁଁ ଯେ ଏଇ ଜିନିଷଟା ଆପଣ ଏଇ ଯେନ୍ ପୂଜା ଟା କେନ୍ତା କରି ହେଲା, କାଣା ହେଲା, ଆପଣ ଟିକେ ଏଇ ବାବଦରେ କହୁନ୍ ଟିକେ।
ଏଇଟା ଆମର୍ ବର୍ଷେ ଆଗରୁ ବାବା ଗୁପ୍ତେଶ୍ୱର ଏନେ ଲିଙ୍ଗ ଫୁଟିଲେ, ତାହାକୁ ସପନା ହେଇକରି ସେ ଏଇଟା ଆସିକରି ତାଙ୍କର ପୂଜା ଥଜା ଚାଲିଛେ।
ହୁଁ ହୁଁ ବେଲେ ପୂଜା ଧଜା ଠିକ୍ ସେ ଚାଲିଛେ, ଲୋକ ବାକ ଠିକ୍ ଦେଖି ଆଉଛନ୍, ଦର୍ଶନ ଲାଗି ଆଉଛନ୍?
ହଁ, ଦର୍ଶନ ଲାଗି ଠିକ୍ ଅଛନ୍, ଭକ୍ତମାନେ ଠିକ୍ ଅଛନ୍, ସବୁ ଠିକ୍ ଅଛେ, ଠିକ୍ ଚାଲିଛେ।
ଅସୁବିଧା କାଣା ଅଛି?
ଅସୁବିଧା ବୋଲେ ଯେନ୍ ଆମର୍ ମନ୍ଦିରଟେ ନେଇ ହେବାର୍, ଆମେ ଘରେ ତାହାକେ ତାକୁ ତାଙ୍କର ପୂଜା ଚାଲିଛେ। ବୋଲେ ମନ୍ଦିର ସରକାରଙ୍କ ତରଫରୁ କିମ୍ବା ପ୍ରଶାସନିକ ତରଫରୁ କିଛି ଯଦି ମନ୍ଦିର ଲାଗି ସହଯୋଗ ଯଦି ହେତା ବେଲେ ଆମର ଭଲ ସୁବିଧା ହେବା।
ସୁନନ୍ଦ ଭୋଇ, ଜଗଲପାଟ।
ହୁଁ ହୁଁ
ଆଉ ଏଇଟା ମା ବାବା ଯେତେବେଳେ ଆସନ୍, ଆମକୁ ପହଲା ଜଣାବେ। ଗାଁର ଗଅଁତିଆ ଆମେ ପହଲା ଜଣାସନ୍। ତାପରେ ଆମେ ଛେନା ପେନା ଯେନ୍ଟା ଦେବୀ ଦେବତାଙ୍କର କରସୁଁ। ତାପରେ ଏଇଟା ଆମେ ସବୁ କରି ଦେସୁଁ ଆଜ୍ଞା।
ହୁଁ ଏଇଟା କେବୁ ହେଲାନ ଏଇ ଜିନିଷଟା?
ଏଇଟା ବର୍ଷେ ହେଇଗଲା ଆଜ୍ଞା।
ବର୍ଷେ ହେଇଗଲା ପୂଜା ଚାଲିଛି, ଆପଣ ଆଉଛନ୍?
ହଁ ଆଜ୍ଞା। ହଁ ଆଜ୍ଞା, ଆମେ ସବୁଥର ଆଉଛୁ ଆଜ୍ଞା।
ହୁଁ ହୁଁ ହୁଁ
ଆମେ ଯେନ୍ସି ସେବା ହଉ, ଆମେ ନିଜେ ବି କରୁଛୁଁ ଝାକର ସାଙ୍ଗେ।
ହୁଁ
ଆଉ ଆମେ ସବୁ ନି ହେଲେ ନି ଚଳିପାରବା।
ଆପଣ ଗାଁର ଗଅଁତିଆ ଆଜ୍ଞା?
ଗଅଁତି ଆଜ୍ଞା। ଆଜ୍ଞା।
ହଁ ହଁ ବେଲେ ଗଅଁତିଆ ହିସାବେ ଆପଣଙ୍କର ଇ ଉପରେ କାଣା କହିବେ, ଏଇ ଯେନ୍ ବାବା ଲିଙ୍ଗ ଆବିର୍ଭାବ ହେଲେ?
ଏ ବାବା ଲିଙ୍ଗ ଯେନ୍ ଫୁଟିଛନ୍, ଆମକୁ ଗାଁରୁ ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ମିଲତା ବୋଲେ ଆରୁ ଆମେ ଖୁସି ହେଇତୁ ବୋଲି ଆମର ଆଶାଟା ଆଜ୍ଞା।
ହଁ
ମୋ ନାଁ ଆନନ୍ଦ ଭାଇ, ଘର ମୋର ଜଗଲପାଟ, ଆର୍ ଗ୍ରାମର ମୁଇଁ ଜଗଲପାଟର ମୁଇଁ ଝାଙ୍କରେ।
ହଁ ହଁ ଗାଁର ଝାଙ୍କର ହିସାବେ ଆପଣ ଯେନ୍ ଗାଁର ଦେବୀ ଦେବତା ଯେତେ ଅଛନ୍ ପୂଜା କରୁଛନ୍, ତାର ସାଙ୍ଗେ ଯେତେବେଲେ ଗାଁରେ ଆପଣଙ୍କର ଗୋଟେ ଆବିର୍ଭାବ ହେଲେ, ଆପଣ କେନ୍ତା ଜାଣିଲେ ଆଉ ଆଇଥିଲେ କାଣା ଉପରେ ଟିକେ କହନ୍।
ହଁ। ହଁ। ଯେ ଯେନ୍ ଦିନ ଆବିର୍ଭାବ ହେଲା, ଟିକେ ଆସିଥିଲା ମୋର ଶୋଇଥାରୁ ଗୋଟେ ସପନଟେ ହେଲା ଯେ ଆମ ଗାଁରେ ଗୋଟେ ଲିଙ୍ଗଟେ ଫୁଟିଛେ ବୋଲିକରି ଗୋଟେ ସପନଟେ ହେଲା। ହେନ୍ତା ଯେନ୍ତା ହେଲା କି ମୁଇଁ ଦେଖ ସତ୍ କଲି ଆରୁ ଦେଖ ସତ୍ କି ମିଲା ବୋଲିକରି ଉଠିଲି, ଦେଖିଲି ବୋଲିକି ଆରେ ବୋଇଲି ଏରା ଗ୍ରାମପତି ବି ଆସି ଆର୍ ଏନ୍ତା ଏନ୍ତା କଥା କହେସି ବୋଇଲେ କାଣା ହେଇଛି ରହ ଦେଖ୍ସି ବୋଇଲା। ଦିନେ ଦିନକେ 2-4 ଦିନ ଭିତରେ ଗଲା କି ଏକା ସେ ଭାଞ୍ଜି ଘରନ ଭାଞ୍ଜି ବୋଲସି ତାହାକୁ, ସେ ଭାଞ୍ଜି ଘରନ ଲିଙ୍ଗ ଫୁଟିଛେ, ଲିଙ୍ଗ ଫୁଟିଛେ ବୋଇଲେ।
ହୁଁ
ସତେ ଲିଙ୍ଗ ଫୁଟିଛେ ଯେନ୍ତା ବୋଲିକେ ଠିକ୍ ଅଛି ଦେଖୁକି ଯୋଉ ଘା ବୋଇଲେ। ଆରେ ଦିଲେ ଆଣିଲେ ବୋଲିକେ ଗାଧି ପାଧି ଟିକେ ନଡ଼ିଆଟେ ଧରି ଗୋଟେ ସତେ ବାବା ଟିକେ ଫାଟି କରି ସେ ଜାଗାରେ ଫୁଟିଛନ୍।
ହୁଁ ହୁଁ
ଏତିକି ଆଶା ଠିକ୍ ଅଛି ପ୍ରଭୁ ଏଇଟା ଆମର୍ ଗାଁରେ ଯେନ୍ତା ବିରାଜମାନ କଲେ ବୋଇଲୁ। ଆର୍ ଏତ୍କା ସବୁଦିନ ଆସି ମୁଇଁ ଆର୍ ଦର୍ଶନ ଟିକେ କର୍ସି। ଆର୍ ଇନୁ ତାକର୍ ପୂଜା ପାଠ ଯାହା ଯେନ୍ ଯାତ୍ରା ପର୍ବ ତାକର୍ କଲେ ବି ପ୍ରତ୍ୟେକ ଗୁଡ଼ି ମାନଙ୍କୁ ଶାନ୍ତି କରି କରି ତାପରେ ଯାତ୍ରା ଆରମ୍ଭ କର୍ସି।
ହୁଁ ଆପଣ ଯେନ୍ ଇନ ଲିଙ୍ଗ ଫୁଟିବାର ପୂର୍ବରୁ ଆପଣଙ୍କୁ ସ୍ୱପ୍ନ ହେଇଥିଲା ଯେ ଜଙ୍ଗଲପାଟରେ ଲିଙ୍ଗ ଉପରେ ଆବିର୍ଭାବ ହେବା ବୋଲିକରି?
ହୁଁ। ହଁ। ହଁ, ଲିଙ୍ଗଟେ ଆବିର୍ଭାବ ହେବା ବୋଲିକରି ଗୋଟେ ସପନାଟେ ଭଳିଆ ଏଇଟା ମୋତେ।
କେନ୍ ଦେବୀ ଏଇଟା ସ୍ୱପ୍ନ ଦେଇଥିଲେ ଆପଣଙ୍କୁ?
ଏଇଟା ମୁଇଁ ନି ଜାନି ପାରିଲି ପରେ ସେଟା ଗ୍ରାମପତି ଆଜ୍ଞା ବୋଇଲି, ମୋର ମନେ ମନେ ଭାବିଲି।
ହଁ ହଁ ଆପଣଙ୍କୁ କିନ୍ତୁ ସ୍ୱପ୍ନ ହେଇଥିଲା?
ହଁ, ସପନା ଟିକେ ହେଇଥିଲା ମୋତେ।
ହଁ ହଁ ଏଇନ ସବୁ ଠିକ ହିସାବେ ଚାଲିଛେ କି ଆର୍ କାଣା ସୁବିଧା ଅସୁବିଧା ରହିଛେ?
ନା ଆଜ୍ଞା, ଠିକ୍ ହିସାବ ଅଛି। ଖାଲି ଗାଁ ମା ଯାହା ଯଥାଶକ୍ତି କରୁଛନ୍, ଭାଞ୍ଜି ଟୁକେଲ ଲୋକ କରୁଛନ୍ କେନ୍ତା ଯେ ସରକାର ଆଡ଼ୁ ଯଦି କିଛି କିଛି ମନ୍ଦିରଟେ ଯଦି ସାହାଯ୍ୟ ଯଦି ହେତା, ଆମର ଗାଁ ଆର୍ ଉତ୍ପତ୍ତି ହେଇଯାତା।
ହୁଁ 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 ଆପଣ
ହୁଁ।
ଆମେ କୃଷ୍ଣଚନ୍ଦ୍ର ସାହୁ, ଜଗଲପାଟ।
ହଁ।
ଆଉ ଯେତେବେଳେ ଆବିର୍ଭାବ ହେଲା, ଛୁଆ ବେଲୁ ତାମାନେ କରତେଲ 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 ଆଉଥିଲେ, ପୂଜା କରୁଥିଲେ।
ପୂଜା କରୁଥିଲେ ଖାଲି? ହଁ।
ଯେତେବେଳେ ସବୁ କରତେ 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 ଆଇଲେ, ଏନ୍ତା ଗୋଟେ ମା ଗୋଟେ ତାଙ୍କର ହୁକୁମ ହେଲା, ଇ ବଛରେ ଭିତରେ ତାକୁ ପୁରା ବାହାରି ପଡ଼ିଲେ। ବାହାରି କରି ଆସିଲେ ଯେତେବେଳେ ଆଚ୍ଛା ତାଙ୍କର ସବୁ କଲେ, ତାଙ୍କର ଯାତ୍ରା ଫାତ୍ରା କରିକି ତାଙ୍କର ଜନ୍ମଦିନ ଦୁନା ସବୁ କଲେ। ତେଣୁ ଗାଁ ମା ବି ସବେ ଆସିଲେ, ସବୁ ହେଇକରି ଯା ସବୁ ଉଗାଡ଼ ହଉଛି, ସବୁ ତାମାନେ ଜିନିଷ ସବୁ ଭଲ ଭଲ କରି ଚାଲୁଛେ।
ମୋର୍ ନାଁ ସୁକାନ୍ତି ବାଗ, ଗ୍ରାମ ଜଗଲପାଲ। ଛୋଟ ଦିନ ମୋର୍ ଝି ସେବା କରୁଥିଲା। ପ୍ରଭୁ 5 ମାସର 10 ତାରିଖ ଆସିଲେ। ଆଉ ସେଦିନ ଯାତ୍ରା ଫାତ୍ରା କରୁଛେ, ସବୁ କରୁଛେ। ଆରୁ ଏଇଟା ମନ୍ଦିର ଟିକେ ହେଇନି ପାରছে। ସରକାର ତରଫରୁ ହେତା ବେଲେ ଭଲ୍ ହେତା ବୋଲିକରି ଆମେ ଚାହୁଁଛୁ।
ମୋର୍ ନାଁ ପୀତାମ୍ବର ସାହୁ, ଗାଁଟା ଭାଙ୍ଗମୁଣ୍ଡା। ମୁଇଁ ବର୍ଷେ ଯେନ୍ ଦିନ ଶିବଲିଙ୍ଗ ଆବିର୍ଭାବ ହେଲେ ସେଦିନ ମୁଇଁ ପ୍ରାୟ ଆଉଛେଁ, ସବୁବେଲେ ଦର୍ଶନ କରିକିରି ଯାଉଛେଁ। କିନ୍ତୁ ସବୁ ଠିକ୍ ହଉଛେ, ବାକି ସରକାରରୁ ଟିକେ କିଛି ଅନୁଦାନ, ଟିକେ ସାହାଯ୍ୟ ହେତା ବେଲେ ଆର୍ ଟିକେ ଉପରକେ ଯାଇପାରତା ବୋଲିକିରି ଏଇଟା ଆମ ମାନଙ୍କର ସମସ୍ତଙ୍କର ଆଶା।